ଶନି ମହାଗ୍ରହଙ୍କ ବକ୍ରୀ ଚଳନ। ଜୁଲାଇ ମାସ 26 ତାରିଖ ରାତ୍ରି ସମୟରେ ଶନି ମହାଗ୍ରହ ମୀନ ରାଶିରେ ବକ୍ରୀ ଭାବେ ଚଳନ କରିବାକୁ ଯାଉଛନ୍ତି। ଏହି ବକ୍ରୀ ଚଳନ ଦ୍ୱାରା କେଉଁ ରାଶି ପାଇଁ ଆସିବ ସୁବର୍ଣ୍ଣ ସୁଯୋଗ, କେଉଁ ରାଶି ପାଇଁ ଭାଗ୍ୟ ଖୋଲିଯିବ, କେଉଁ ରାଶି ପାଇଁ କର୍ମରେ ସ୍ଥାନାନ୍ତରିତ ଯୋଗ ସୃଷ୍ଟି ହେବ, କେଉଁ ରାଶି ପାଇଁ ବ୍ୟବସାୟ ଏବଂ ରାଜନୀତିରେ ସଫଳ ହେବ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ସିଦ୍ଧି ବିନାୟକ ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର। ମୁଁ ବାସ୍ତୁବିଦ, ଜ୍ୟୋତିର୍ବିଦ ଏବଂ କର୍ମକାଣ୍ଡ ପଣ୍ଡିତ ସହିତ ସୁଶାନ୍ତ କୁମାର ତ୍ରିପାଠୀ। ଏହି ଶନି ମହାଗ୍ରହଙ୍କ ବକ୍ରୀ ଚଳନ ଦ୍ୱାରା ମକର ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ସଫଳ ହେବେ। ସେହିପରି ମିଥୁନ ରାଶି, ବୃଷ ରାଶି ଏବଂ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଏହି ସମୟ ଅବଧି ମଧ୍ୟରେ ବକ୍ରୀର ଶୁଭ ଫଳ ପ୍ରାପ୍ତି ହେବ। ଅନେକ କ୍ଷେତ୍ରରେ ସଫଳତା ମିଳିବ, ଆର୍ଥିକ ଉନ୍ନତି ମଧ୍ୟ।